ଖଣ୍ଡୁଆଳ ମାଳି ସୁରକ୍ଷା ପାଇଁ ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ଖଣ୍ଡୁଆଳ ମାଳିର କର୍ଲାପାଟ ଜାତୀୟ ବନ୍ୟପ୍ରାଣୀ ଉଦ୍ୟାନ ସୀମାରେ ବକ୍ସାଇଟ୍ ଖଣି ଖନନ ପାଇଁ ନିଲାମ ହୋଇଥିବା ଖଣି ଲିଜ୍କୁ ବାତିଲ କରି ହଜାର ହଜାର ଆଦିବାସୀ, ଦଳିତ ତଥା ଜଙ୍ଗଲବାସୀଙ୍କ ଜୀବିକା ଓ ଇନ୍ଦ୍ରାବତୀ ନାଗାବଳୀ ନଦୀକୁ ପାଣି ଯୋଗାଇଥିବା 350ଟି ଝରଣାଗୁଡ଼ିକର ସୁରକ୍ଷା ପାଇଁ ସବୁଦିନ ପାଇଁ ଖଣି ଖନନକୁ ନିଷେଧ କରିବାକୁ ପ୍ରଫୁଲ୍ଲ ସାମନ୍ତରା ଓ ଖଣ୍ଡୁଆଳ ମାଳି ସ୍ତ୍ରୀ ସୁରକ୍ଷା ସମିତିର ସମ୍ପାଦକ ବ୍ରିଟିଶ ନାୟକ ଓ ନିୟମଗିରି ସୁରକ୍ଷା ସମିତି ନେତା ସତ୍ୟ ମାହର ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କରିଛନ୍ତି।
ନିଲାମ କେମିତି କଲ? ନିଲାମ କରିକି ଗୋଟେ କୌଣସି ଏକ କମ୍ପାନୀକୁ ତମେ ଲିଜ୍ ଦେଇ ଦେଇଛ। ଲିଜ୍ ଖନନ ହବ ନ ହବ ଜନ ଆନ୍ଦୋଳନ ନିଷ୍ପତ୍ତି କରିବ, ଜନ ଆନ୍ଦୋଳନ ଶକ୍ତି ଖର୍ଚ୍ଚ କରିବ ତାକୁ ବନ୍ଦ କରିବା ପାଇଁ। କିନ୍ତୁ ଆମେ କହିବା କଥା, ସରକାର କାହିଁକି ବେଆଇନ ଭାବରେ କରୁଛି? ଆଉ ଆପଣମାନଙ୍କର ଇନଫର୍ମେସନ ପାଇଁ, ଯେହେତୁ ଆପଣମାନେ ସବୁ କଥା ବୁଝୁଛନ୍ତି, ଜାଣୁଛନ୍ତି ଯେ ଏ ଯୋଉ ଦିଆଯାଇଛି କର୍ଲାପାଟରେ ଖଣି ଖନନ ଇଣ୍ଡଷ୍ଟ୍ରି ପାଇଁ ନୁହଁ। ଇଣ୍ଡଷ୍ଟ୍ରି ଆଜି ଓଡ଼ିଶାରେ ଯେଉଁମାନେ ଆଲୁମିନା ତିଆରି କରୁଛନ୍ତି ତାଙ୍କ ପାଇଁ କ୍ୟାପଟିଭ ଇଣ୍ଡଷ୍ଟ୍ରି ଅଛି ଏବଂ 30-40 ବର୍ଷ ପାଇଁ ଅଛି। ନାଲକୋ ପାଖରେ 50-60 ବର୍ଷ ପାଇଁ ଅଛି ସରକାରୀ। ବେଦାନ୍ତ ପାଖରେ ବର୍ତ୍ତମାନ ଯେତେବେଳେ ନିୟମ ଦିଆଯାଇ ପାରିଲା ନାହିଁ, ଦିଆଗଲା ନାହିଁ ଆନ୍ଦୋଳନ ଦୃଷ୍ଟିରୁ ଆଉ ଗ୍ରାମସଭା ଦୃଷ୍ଟିରୁ, ସରକାର ପୁଣି ଦେଇଛନ୍ତି, ସିଏ ବି ବେଆଇନ ଦେଇଛନ୍ତି କୋରାପୁଟରେ ଆପଣଙ୍କର କଳିଙ୍ଗା ମାଇନ୍, ସିଏ ବି ତ 30-40 ବର୍ଷ ଭିତରେ ସରୁନି।
ସରକାର 2021ରେ ଖଣି ନିଲାମ କରିବା ପୂର୍ବରୁ ଖଣି ବିରୋଧୀ ଆନ୍ଦୋଳନ ଚାଲିଥିଲା। ଏହି ଜଙ୍ଗଲରେ ମୂଲ୍ୟବାନ ଜୈବ ବିବିଧତାର ହାତୀମାନଙ୍କ ସୁରକ୍ଷା, ଅନେକ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ମିଳେ, ଯାହାକି ଶତାଧିକ ଗାଁର ହଜାର ହଜାର ଆଦିବାସୀଙ୍କ ଜୀବିକାର ସ୍ରୋତର ସୁରକ୍ଷା ଦେଇଥାଏ। ଆଉ ଏସବୁକୁ ଗୁରୁତ୍ୱ ଦେଇ ଖଣି ଖନନ ନିଷେଧ କରାଯାଉ ବୋଲି ଦାବି କରିଛି ଖଣ୍ଡୁଆଳ ମାଳି ସୁରକ୍ଷା ସମିତି।
ଏବଂ ଯଦି ଦେଖିବା, ଯେଉଁ ଖଣ୍ଡୁଆଳ ମାଳି ରହିଛି, ତାକୁ ରାଜ୍ୟ ସରକାର ବିନା ଗ୍ରାମ ସଭାରେ କମ୍ପାନୀକୁ ଟେକି ଦେବା ପାଇଁ ଯେଉଁ ଟେଣ୍ଡର କରିଛନ୍ତି, କ'ଣ କହିବେ ଏହା ପ୍ରତି?
ନାଇଁ, ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ରାଜ୍ୟ ସରକାରଙ୍କୁ ବି, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଆହ୍ୱାନ କରୁଛୁ ଏବଂ ଆପିଲ ବି କରୁଛୁ ଯେ ଯେଉଁଭଳି ଭାବରେ ଓଡ଼ିଶା ସରକାର ଅବିଚାରିତ ଭାବରେ ଖଣି ଉପରେ ଖଣି ବିନା ଆବଶ୍ୟକତା ଅନୁଯାୟୀ ବଜାରରେ ବିକ୍ରି କରିବା ପାଇଁ ବଡ଼ ବଡ଼ କମ୍ପାନୀମାନଙ୍କୁ କୋଟି କୋଟି ଟନ୍ ଖଣି ଖନନ କରିବା ପାଇଁ ଯେଉଁ ଅକ୍ସନ୍ ବା ନିଲାମ କରିକିରି ଦେଇ ଦେଉଛି, ସେଇଟା ଓଡ଼ିଶାର ଭବିଷ୍ୟତ ପାଇଁ ଅନ୍ୟାୟ, ପରିବେଶ ଧ୍ୱଂସ ହେବ, ଲକ୍ଷ ଲକ୍ଷ ଆଦିବାସୀ, ଜଙ୍ଗଲବାସୀ ଏବଂ ସାଧାରଣ ଚାଷୀମାନଙ୍କର ଜୀବିକା ଖତମ ହେଇଯାଉଛି। ସେହି ପରିପ୍ରେକ୍ଷୀରେ ଆମେ ଆପିଲ କରୁଛୁ ଯେ ସରକାର ବିଚାର କରିବେ, ନିଷ୍ପତ୍ତି କରନ୍ତୁ, ଆସନ୍ତା 500 ହଜାର ବର୍ଷ ପାଇଁ ଓଡ଼ିଶାର କେଉଁ କେଉଁ ଜଙ୍ଗଲ, ଜମି, ଜଳ ସୁରକ୍ଷିତ ରଖିବେ। ସେଇଥିପାଇଁ ଆମେ କର୍ଲାପାଟରେ ଯେଉଁ ବେଆଇନ ଭାବରେ ବିନା ଗ୍ରାମ ସଭାରେ ଅନୁମତିରେ ଜଙ୍ଗଲ ଅଧିକାର ଆଇନକୁ ବେଖାତିର କରିକିରି ଯେଉଁ ନିଲାମ କଲେ ଏବଂ ନିଲାମରୁ ଲିଜ୍ ଦେଇଛନ୍ତି ଗୋଟେ କୌଣସି ଏକ କମ୍ପାନୀକୁ, ତାହା ବାତିଲ କରନ୍ତୁ ଏବଂ ସାମଗ୍ରିକ ଭାବରେ ଖଣ୍ଡୁଆଳ ମାଳି ଯେଉଁଠି 350ରୁ ଅଧିକ ଛୋଟ ବଡ଼ ଝରଣା ଅଛି, ଯେଉଁଟାକି ଇନ୍ଦ୍ରାବତୀ ଏବଂ ନାଗାବଳୀକି ପାଣି ଯୋଗାଉଛି, ନଦୀ ସୁରକ୍ଷିତ ରହିବ ସେ ଝରଣା ରହିଲେ, ତାକୁ ଖଣିମୁକ୍ତ ଅଞ୍ଚଳ ଘୋଷଣା କରନ୍ତୁ। ଓ ସେଇ ଆହ୍ୱାନକୁ ନେଇକରି ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ସେଇଠି ଆମେ ସମଗ୍ର ଦେଶର ଦୃଷ୍ଟି ଆକର୍ଷଣ କରିବା ପାଇଁ, ଆକୁ ଜାତୀୟ ପ୍ରସଙ୍ଗ କରିବା ପାଇଁ, ସମସ୍ତ ରାଜନୈତିକ ଦଳ ବୁଦ୍ଧିଜୀବୀମାନଙ୍କର ସମର୍ଥନ ଆଣିବା ପାଇଁ ଆସନ୍ତା ଜୁନ 5 ବିଶ୍ୱ ପରିବେଶ ଦିବସରେ ଏକ ବିରାଟ ସମାବେଶ କରାଯାଉଛି ଖଣ୍ଡୁଆଳ ସୁରକ୍ଷା ସମିତି ସେ ଆନ୍ଦୋଳନ ତରଫରୁ, ଯେଉଁଠି ଭାରତବର୍ଷର ଜନ ଆନ୍ଦୋଳନ ନେତ୍ରୀ ମେଧା ପାଟକର ସମେତ ଅନେକ ଆନ୍ଦୋଳନକାରୀ ମାନେ ଯୋଗ ଦେବେ।
ସାର୍, ଗାଇଡ଼ଲାଇନ୍ କ'ଣ କହୁଛି? ଯେହେତୁ ରିଜର୍ଭ ଫରେଷ୍ଟ ଅଛି, ରିଜର୍ଭ ଫରେଷ୍ଟ ଭିତରେ।
ଗାଇଡ଼ଲାଇନ୍, ଆପଣ ଗାଇଡ଼ଲାଇନ୍ କହୁଛି ତ ଅନେକ କଥା କହୁଛି। ସେଇଠି ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଅଛି, ବନ୍ୟପ୍ରାଣୀ ଅଭୟାରଣ୍ୟ ଅଛି, ତାର 10 କିଲୋମିଟର ପର୍ଯ୍ୟନ୍ତ କୌଣସି ପ୍ରକାର ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିସ୍ ବା ଖଣି ହଉ କି କୌଣସି ଏପରିକି ବଡ଼ ବଡ଼ ଯାନବାହନ ମଧ୍ୟ ଦେବା ଉଚିତ ନୁହଁ। କିନ୍ତୁ ରାଜ୍ୟ ସରକାର ପୁଣି ଗୋଟାଏ କାରସାଦି କରିଛନ୍ତି କେବଳ କମ୍ପାନୀମାନଙ୍କୁ ଖୁସି କରିବା ପାଇଁ, କମ୍ପାନୀମାନଙ୍କ ସମର୍ଥନରେ ସ୍ୱାର୍ଥରେ, ଯେ କର୍ଲାପାଟର ଯେଉଁ ଅଭୟାରଣ୍ୟର ବାଉଣ୍ଡରୀ କି କମେଇ ଦେଇଛନ୍ତି କିଛି, ଯେହେତୁ ଖଣି ଅଞ୍ଚଳ ଆସିଯାଉଛି, କମେଇ ଦେଇକରି ତାକୁ ଲିଗାଲାଇଜ୍ କରିବା ପାଇଁ ବସିଛନ୍ତି ଏବଂ ଯାହାକି ବେଆଇନ, ତାକୁ ମଧ୍ୟ ଆମେ ଚ୍ୟାଲେଞ୍ଜ କରାଯିବ ବିଭିନ୍ନ ଆଇନଗତ ଦୃଷ୍ଟିରୁ। କିନ୍ତୁ ବର୍ତ୍ତମାନ ପ୍ରଥମ ହେଉଛି ଯେ ଲୋକଙ୍କର ଅଧିକାର, ଯେଉଁଠି ହଜାର ହଜାର ଆଦିବାସୀ ଚଳୁଛନ୍ତି, ଯେଉଁଠି ଜଙ୍ଗଲ ଅଛି, ଜଳ ଅଛି, ଆଉ ଏପରିକି ଯେଉଁଠି ମହୁଲ ଅଛି, କେନ୍ଦୁପତ୍ର ଅଛି, ଶାଳ ବଣ ଅଛି, ଆମ୍ବ ପଣସ ଅଛି, ତାକୁ ଧ୍ୱଂସ କରିବାର ସରକାର ଅଧିକାର ନାହିଁ।
କିନ୍ତୁ ସାର୍, ଆଉ ଗୋଟେ ଜିନିଷ ଯେ ଯେତେବେଳେ କୌଣସି କମ୍ପାନୀ ଆସୁଛି, ସେଇ ଅଞ୍ଚଳର କିଛି ଲୋକ ରୋଜଗାର ପାଇବେ, ତାକୁ କ'ଣ?
ଦେଖନ୍ତୁ, ଖଣି ଅଞ୍ଚଳରେ କୌଣସି ପ୍ରକାର ରୋଜଗାର ପାଇବେନି। ଖଣି ଅଞ୍ଚଳରେ ଯେତେବେଳେ କରିବେ କିଛି ଶ୍ରମିକ କିଛି ପାଇବେ, କିନ୍ତୁ ସମସ୍ତେ ପାଇବେନି ଏବଂ ଧ୍ୱଂସ ହେବ ଏବଂ ପରିବେଶ ଧ୍ୱଂସ ହେବ। ନିଜେ ମଧ୍ୟ ଆପଣଙ୍କର ଖଣି ଅଞ୍ଚଳରେ କ'ଣ ହେବ? ଖଣି ଅଞ୍ଚଳରେ ଧୂଳି ଏବଂ ଯେଉଁଟା କେମିକାଲ ପଲ୍ୟୁସନ୍, ରାସାୟନିକ ପଦାର୍ଥ ପାଣିରେ ଯିବ, ପାଣି ପିଇବେ, ବିଷ ହେବ ଏବଂ ଲୋକେ ମଧ୍ୟ ଯେଉଁ ପବନ ନେବେ ସେଟା ମଧ୍ୟ ବିଷାକ୍ତ ହେବ। ଏବଂ କେବଳ ଖଣ୍ଡୁଆଳ ମାଳି କେବଳ ଯେ ଆଦିବାସୀମାନଙ୍କର ନୁହଁ, ଆଦିବାସୀମାନେ ତାକୁ ରଖିଛନ୍ତି, ଆଦିବାସୀମାନଙ୍କ ଜୀବିକା ପାଉଛନ୍ତି, କିନ୍ତୁ ଆମ ସମସ୍ତଙ୍କ ପାଇଁ, ସାରା ଓଡ଼ିଶା, ସାରା ଭାରତବର୍ଷ, ଦେଶ ପୃଥିବୀ ପାଇଁ ସେ ଯେଉଁ ବର୍ତ୍ତମାନ ଅମ୍ଳଜାନ ଏବଂ ଯେଉଁ ପାଣି, ଆପଣ ଦେଖନ୍ତୁ ଇନ୍ଦ୍ରାବତୀ ଏବଂ ନାଗାବଳୀ ଏ ନଦୀର ଯଦି ଜୀବିତ ରଖିବାକୁ ହେବ, ଆମେ ଖଣ୍ଡୁଆଳମାଳି କର୍ଲାପାଟକୁ ସୁରକ୍ଷିତ ରଖିବାକୁ ହେବ।
ଏହି ଦାବି ପୂରଣ ପାଇଁ ଆନ୍ଦୋଳନ ବ୍ୟାପକ ହେବ। ଏହା ସହ ବିନା ଗ୍ରାମସଭାରେ ସରକାର କିଭଳି ଭାବରେ ଖଣ୍ଡୁଆଲମାଳିକୁ ଖଣି ଖନନ ନା କମ୍ପାନୀ ହାତକୁ ଟେକି ଦେଉଛନ୍ତି ବୋଲି ଖଣ୍ଡୁଆଳ ମାଳି ସୁରକ୍ଷା ସମିତି ପ୍ରଶ୍ନ କରିଛି।
ଆଜି କର୍ଲାପାଟ ଖଣ୍ଡୁଆଲମାଲି ଯେଉଁ ଅଞ୍ଚଳକୁ ସରକାର ଗୋଟେ ବିରାଟ ଭୁଲ କରୁଛନ୍ତି, ଯେଉଁଟା ଓଡ଼ିଶାରେ ଗୋଟେ ପରିଚିତ ହେଉଛି ଖଣ୍ଡୁଆଲମାଲି କର୍ଲାପାଟ ସେଞ୍ଚୁରୀ ଏରିଆ ବୋଲିକିନା, ସେଟାକୁ ସରକାର ଜାଣିଶୁଣିକିନା ଯେଉଁ ଖଣି ଲିଜ୍ ଘୋଷଣା କରିଛନ୍ତି, ସେଠି ଯେଉଁ ସ୍ୱତନ୍ତ୍ର ଗୋଟେ ପେସା ଆଇନର ରୁଲ୍ ଅଛି କି ଆଦିବାସୀ ଅଞ୍ଚଳରେ କୌଣସି ଆଦିବାସୀଙ୍କର ବିନା ଅନୁମତିରେ କୌଣସି ବି କାର୍ଯ୍ୟ କରାଯିବ ନାହିଁ। ଏଣୁ ସରକାର ଜାଣିଶୁଣିକି ସମ୍ବିଧାନକୁ ଅପମାନନା କରିଛନ୍ତି ସରକାର। ତେଣୁ ଆମେ କହିବା କଥା, ଯେଉଁ ସେଞ୍ଚୁରୀ ଏରିଆ କର୍ଲାପାଟ ଖଣ୍ଡୁଆଲମାଲିକୁ ଯେଉଁ ଲିଜ୍ ଘୋଷଣା କରିଛନ୍ତି ତାକୁ ପ୍ରତ୍ୟାହାର କରାଯାଉ ଏବଂ ଏହି ପ୍ରତ୍ୟାହାର ନ କଲେ ଆମେ ଜୁନ୍ 5ରେ ଯେଉଁ ପ୍ରସ୍ତାବ ରଖାଯାଇଛି, ବିଭିନ୍ନ ଜନସଂଗଠନ, ବିଭିନ୍ନ ଜନ ଆନ୍ଦୋଳନର ଲୋକ ଏବଂ ଯେଉଁ ବୁଦ୍ଧିଜୀବୀମାନେ ଜୁନ୍ 5ରେ ପରିବେଶ ଦିବସ ପାଳନ କରାଯାଇଛି, ସେଠି ଆମେ ସରକାରଙ୍କ ପାଖରେ ଯେଉଁ ଦାବି ରଖୁଛୁ ଯେ କର୍ଲାପାଟ ଖଣ୍ଡୁଆଲମାଲି ଅଞ୍ଚଳରେ 4ଟା ବ୍ଲକ, 14ଟା ପଞ୍ଚାୟତ ଏବଂ 262 ଖଣ୍ଡ ଗାଁର ଲୋକ ବସବାସ କରୁଛନ୍ତି। ତା ସହିତ ସେଇ ଯେଉଁ ଲୋକମାନଙ୍କର, ଜନସାଧାରଣଙ୍କର ଜଳ ଜଙ୍ଗଲ ଏବଂ ଜମିନ ଉଜୁଡ଼ିଯିବ ଏବଂ ଯେଉଁ ଜଳସ୍ରୋତ କମିଯିବ, ଯେଉଁଟା ଆମେ ଦେଖୁଛୁ ବିଭିନ୍ନ ଏରିଆରେ ଯେଉଁ ମାଇନ୍ସ ହେଇଛି, ସେ ଏରିଆର ଲୋକ ଯେଉଁ କଷ୍ଟ ଭୋଗୁଛନ୍ତି, ସେଇଟା ନ ହେଉ କଳାହାଣ୍ଡିରେ। ତେଣୁ ଆମେ କଳାହାଣ୍ଡି ପ୍ରଶାସନକୁ ଏବଂ ଯେଉଁ ଶାସନ କ୍ଷମତାରେ ଅଛନ୍ତି ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ଏଇଟାକୁ ବାତିଲ କରାଯାଉ।
ଆଚ୍ଛା, ଗ୍ରାମସଭା ତ କରାଯାଇଥିବ ନିଶ୍ଚିତ। ଗ୍ରାମସଭା କରାହେଇଛି କି ନାହିଁ? ଯେହେତୁ ଲିଜ୍ ଦିଆଯିବ, ଲିଜ୍ ଦିଆଯିବା ପୂର୍ବରୁ ଗ୍ରାମସଭା ହେଇଛି କି ନାହିଁ?
ଲିଜ୍ ଦିଆଯିବା ପୂର୍ବରୁ କୌଣସି ଗ୍ରାମସଭା ହେଇନାହିଁ। ଗ୍ରାମସଭା ହେଲେ, ପଲ୍ଲୀ ସଭା ହେଲେ ନୋଟିସ୍ ହୁଏ, ବିଭିନ୍ନ ଗାଁକୁ ନୋଟିସ୍ ହୁଏ ଏବଂ ଗାଁର ଗ୍ରାମସଭା କମିଟି ରହେ, ସେ କମିଟି ଏବଂ ସରକାରୀ କର୍ମଚାରୀମାନେ ଯାଆନ୍ତି, ଉପସ୍ଥାପନ କରନ୍ତି ସେଠି। ଏଇ ଗୋଟେ ମିଛ, ଏଇଟା କୌଣସି ମାନେ ପଦକ୍ଷେପ ନିଆଯାଇ ନାହିଁ। ଏଇଟା ଗୋଟେ ମିଛ ବାହାନା କରିକି ସରକାର ଲିଜ୍ ଘୋଷଣା କରିଛି କର୍ଲାପାଟ ଖଣ୍ଡୁଆଲମାଲିକୁ।
ତ ଯେହେତୁ ନିକଟରେ କର୍ଲାପାଟ ରହିଛି ସେଞ୍ଚୁରୀ, ଏବଂ କିଭଳି ଭାବରେ ରାଜ୍ୟ ସରକାର ଏହାକୁ ଘୋଷଣା କଲେ ଯେ ଖଣ୍ଡୁଆଳ ମାଳି ଖନନ ହେବ ଏବଂ କମ୍ପାନୀକୁ ଟେକି ଦିଆଯିବ?
ସରକାରଙ୍କର ଗୋଟେ ବାହାନା, ସରକାର ତାଙ୍କର ସରକାରକୁ କେମିତି ଚଲେଇବା। ଏଣୁ ସରକାର ସେମାନେ ସରକାର ଥିଲା ସମୟରେ କେମିତି ଆମେ ଓଡ଼ିଶାର ଖଣିଜ ସମ୍ପତ୍ତିକୁ ଲୁଟ୍ କରିକିନା ଆମ ସରକାର ଚଲେଇବୁ ଏବଂ ପୁଞ୍ଜିପତିମାନଙ୍କ ହାତକୁ କଳାହାଣ୍ଡିବାସୀଙ୍କ ବା ଓଡ଼ିଶାବାସୀଙ୍କର ଜମିନକୁ ଆମେ ଟେକିଦେବୁ, ଏଇଆ ସରକାରଙ୍କର ବ୍ୟବସ୍ଥାଟା, ଆଉ କିଛି ନାହିଁ ଏଠି ବଡ଼ କଥା।
ଆସନ୍ତା ଜୁନ୍ ମାସ 5 ତାରିଖ ବିଶ୍ୱ ପରିବେଶ ଦିବସରେ କର୍ଲାପାଟ ସମେତ ଖଣ୍ଡୁଆଲମାଳିର ସ୍ଥାୟୀ ସୁରକ୍ଷା ଦାବିରେ ବିରାଟ ଜନସମାବେଶ କର୍ଲାପାଟ ନିକଟସ୍ଥ ପେରମଞ୍ଜିଠାରେ ଅନୁଷ୍ଠିତ ହେବ। ଦେଶର ବିଶିଷ୍ଟ ଜନ ଆନ୍ଦୋଳନ ନେତ୍ରୀ ମେଧା ପାଟକର ଓ ରାଜ୍ୟର ଜନ ଆନ୍ଦୋଳନ ନେତୃମଣ୍ଡଳୀ ଯୋଗଦେବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ତୁଳମଣି ନାଗଙ୍କ report, Focus on Nation News.